ମା ବୈଦେହୀ। ସୀତା। ଇଏ ମା, ଇଏ ମା, ଆଉ ଯାଇପାରିବିନି। ହଲୋ, ତୋର ମହଲରୁ ଉପର ମହଲ, ଉପର ମହଲରୁ ତୋର ମହଲ, ଅଣ୍ଟା ପିଠି ମୋର କଣ ହେଇଗଲାଣି, ଆଉ ଯାଇପାରିବି ନାହିଁ। ଯାଉଛି ଟିକେ ଅନ୍ତର ମହଲକୁ ଯିବି, କାଳେ ମୋ ଜାନକୀ ସେଇଠି କୋଉଠି ବଇଥବ। ଅନ୍ତର ମହଲକୁ ଯିବି। ମା ବୈଦେହୀ।
ଆଈ।
ସେତିକି ବେଳୁ ତୁ ପାଇ ଖାଇ ବଇଥଲୁ, ତତେ ଦେଖି ମୁଁ ଛାନିଆ ତାଟକା ହେଇଗଲି।
କଣ ହେଇଛି ଆଈ? ମୋ ପାଖରେ କିଛି କାମ ଥିଲା କି?
ଆଲୋ, ଏମିତି କଣ ଫିରି ଫିରି ହଉଛୁ?
ନାଇଁ ଆଈ।
ଟିକିଏ କଅଁଳିଆ ବଚନ କହଲୋ ମା।
ସତ ଆଈ?
ଏ ମା।
ଆଈ।
ତୋରି କଥା ଭାବି ଭାବି ଲୋ ମା, ଏ ପେଟକୁ ମୋର ପାଣି ଟୋପାଏ ବି ଯାଉନି। ଅତି କଷ୍ଟରେ, ଅତି କଷ୍ଟରେ ମୁଁ ଚାରି ବୁନ୍ଦା ମନ୍ଦା ଖାଉଛି। ଏ ଗାଁର ବାବୁ ଭାଇ ଖାଏ କେମିତି ସରଟାରେ ଖାଏ ମନ୍ଦା ଖାଉଛି ଟିକେ ଜାନକୀ ଲୋ ମା, ତତେ ଗୋଟିଏ କଥା ପଚାରିବି ବୋଲି ଆସିଥିଲି ଲୋ ମା। ଯଦି ମତେ ସତ କଥା କହିବୁ, ମୁଁ ତତେ ପଚାରିବି।
ଆଈ, ତୁମେ ମୋତେ କେଉଁ କଥା ପଚାରିବ ଯେ ମୋତେ ତାହା ସତ୍ୟ କରିବାକୁ ପଡ଼ିବ?
ମା, ବୁଢ଼ୀ ଲୋକଟା କଥା ତ, କାଳେ ଶୁଣିବୁ କି ନ ଶୁଣିବୁ, ମୋ କଥା ରଖିବୁ କି ନ ରଖିବୁ, ସେଇଥିପାଇଁ ତତେ କହୁଛି, ତୁ ସତ୍ୟ ସତ୍ୟ ତ୍ରିବାର ଶପଥ କଲେ ମୁଁ ତତେ ସେଇ କଥା ପଚାରିବି।
ଆଈ, ମୁଁ ତୁମ କଥା ମାନି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଅଛି। ତୁମେ ମୋତେ ଯାହା ପଚାରିବ, ମୁଁ ତାହା ସତ୍ୟ ସତ୍ୟ ହିଁ କହିବି।
ଦେଖରେ ବାଡ଼ି ଖିଏ, ଦେଖଲା ଭୁଆସୁଣୀ ରାଣ୍ଟି, ମତେ କେତେ କଥା କହୁଥିଲ ଲୋ, ମୁଁ ଘର ଭାଙ୍ଗି ବୋଲି। ମୁଁ ଯଦି ଘର ଭାଙ୍ଗୁଥାନ୍ତି, ମୋ ମା କଣ ମତେ ଏତେ ଭଲ ପାଉଥାନ୍ତା? ଦେଖିଲା, ମୋ କଥା ଅନୁସାରେ ସତ୍ୟ ସତ୍ୟ ତ୍ରିବାର ଶପଥ କଲା। ଏ ମା, ତାହେଲେ ଶୁଣୁଲ ମା, ଶୁଣ ଶୁଣ ରାମ ନାରୀର, ତୋର କଥା ନୀତି ହୁଏ ଭାରି। ଶୁଣ ଶୁଣ ରାମ ନାରୀର। ଆରେ ତତେ ଯେତେବେଳେ ଯେ ନେଲା ଲୋକ ଯାଇ ଦେଖିଲୁ କି ରୂପ ତାର।
ଯେ କେତେ ହଇରାଣ କଲା ମୋ ମାକୁ ଜାନକୀ ଲୋ, ଯେ କେତେ ହଇରାଣ କଲା ମୋ ମାକୁ, ଲଙ୍କାକୁ ନେଲା ଘୋଷାରି ପୁରା ରାମ ନାରୀ।
ନାଲୋ ମନ୍ଥର ଆଈ, ତୁ ସେ ରାବଣ କଥା କହନା ଲୋ ଆଈ। ସେ ରାବଣ କଥା ଶୁଣିଲେ ମୋ ମୁଣ୍ଡ କଣ ହେଇଯାଉଛି ଲୋ ଆଈ।
କାହିଁକି ଲୋ ମା?
ଏ ଦଶ ଦିଗ, ଏ ଦଶ ଦିଗ ମତେ ଅନ୍ଧକାର ଦିଶୁଛି ଲୋ ଆଈ। ଯାହା ପଚାରିଲ ଶୁଣ ଆଈ ଗୋ ମୋହରି,
ହଁ ଲୋ ମା,
ଯାହା ପଚାରିଲ ଶୁଣ ଆଈ ଗୋ ମୋହରି। ନା ଲୋ ମନ୍ଥର ଆଈ, ତୁ ସେ ରାବଣ କଥା କହନା ଲୋ ଆଈ। ଥିଲା ବେଳେ ତତେ କିଛି ରୂପଟି କାହାରି ଲୋ ଆଈ, ରୂପଟି କାହାରି। ମୁଖ ତଳ କରି କାନ୍ଦୁ ଥିଲି ବିକଳରେ, ମୁଖ